ବାରିପଦାରେ ବନ୍ୟା, ବାରିପଦା-କୋଦଳା ମଧ୍ୟରେ ଯୋଗାଯୋଗ ବିଛିନ୍ନ। ତିତଲି ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଥିବାରୁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏହାର ପ୍ରଭାବରେ ଆଜି କାଦୁଆଲବନ୍ଧ ଠାରେ ଥିବା ଅସ୍ଥାୟୀ ପୋଲ ଧୋଇଯାଇଛି। ତେବେ ଉଦଳା-ବାରିପଦା ଯାତାୟାତ ପାଇଁ ଏହା ମୁଖ୍ୟ ଏବଂ ଏକମାତ୍ର ରାସ୍ତା ବନ୍ୟା ଜଳରେ ଧୋଇ ହୋଇ ଯାଇଥିବାରୁ ବର୍ତ୍ତମାନ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେହିପରି ମୋରଡ଼ା ତହସିଲ ଅନ୍ତର୍ଗତ ମାଲିହତା ଗ୍ରାମର ପ୍ରତାପ ବେହେରା, ଭାନୁ ବେହେରା, ଗୁଲକା ବେହେରାଙ୍କ ନଡାଛପର ଘର କାନ୍ଥ ଭୁଶୁଡ଼ି ପଡ଼ିଯାଇଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ବାସଗୃହର କାନ୍ଥ ଲଗାଣ ବର୍ଷାରେ ଓଲଟି ପଡ଼ିଥିବାରୁ ଛୁଆ ପିଲାଙ୍କୁ ନେଇ ରହିବା ଏକ ବଡ଼ ସମସ୍ୟା ହୋଇଛି ପୀଡ଼ିତ ପରିବାର ପାଇଁ। ଏଭଳି ସ୍ଥିତିରେ ସମ୍ପୃକ୍ତ ପରିବାରକୁ ତୁରନ୍ତ ପଲିଥିନ୍ ଯୋଗାଇ ଦେବା ସହିତ ସରକାରୀ ଭାବେ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ଘଟଣା ସମ୍ପର୍କରେ ସ୍ଥାନୀୟ ବିଧାୟକ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ସଙ୍ଗେ ସଙ୍ଗେ ମୋରଡ଼ା ତହସିଲଦାରଙ୍କୁ ଅବଗତ କରାଇବା ସହିତ ପୀଡ଼ିତ ପରିବାରଗୁଡ଼ିକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।